ଆରେ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ବନିଲା ରାସ ଲାଗିଛି।
ତାର ହୋ।
ସତେ। ରାରା ବଲିର ମାତା ଗର୍ଭରେ ଜୀବ ଜପୁଛି। ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ରାସ ଲାଗିଛି। ନନୀଲ, ରା ଗଲା, ତାରପରେ କେନ୍ ଅକ୍ଷର ଆସବା?
ତାପରେ ଧି ଆସବା ରେ।
ଧି ଆସବା। ଆର୍ ଧି ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ, ମନିଲ ଧାରଣା ଦ୍ୱାରେ। ରାଧିକା ରାଜକେ ରାତି ରାତି ପଲସରେ। ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ, ମନିଲ ଧାରଣା ଦ୍ୱାରେ। ରାଧିକା ପାଦରେ ହଲା, ରାତି ରାତି ପଲସରେ। ରାଧିକା ପାଦରେ ହଲା, ରାତି ରାତି ପଲସରେ। ନନୀଲ, ରା ଗଲା, ଧି ବି ଗଲା, ତାରପରେ କେନ୍ ଅକ୍ଷର ଆସବା?
ତାପରେ କା କେ ଖା। ତମକେ।
ମତେ କେନ ଜିରାପୁରରେ ମା।
ହଁ।
ତମେ ସବୁ ଜାଣିଛୁ।
ନନୀଲ, ତାପରେ କା ଆସବା ନାଇଁ କା? ହେଲେ କହିଦେମା। ଆର୍ କା ଅକ୍ଷରେ କର୍ମକୁ ଘେନି ଶିବର ମାମୁ ଗୋ ଶିବର ଦାସ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। କା ଅକ୍ଷରେ କର୍ମକୁ ଘେନି ଶିବର ମାମୁ ଗୋ ଶିବର ଦାସ। ରାଧିକା ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ରାଧିକା ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ।
ମୁଇଁ ଥରେ ଦୁଇଥର ଯିବା
କେତେବେଳେ ସରେ ଦେବ ନାଇଁ ଆବାର। ହଁ।
କେତେ ବାବୁ?
ନନୀଲ। ଏ ନନୀ, ରା ଗଲା, ଧି ଗଲା, କା ବି ଗଲା। ଆମେ ତ ରାଧିକା ତିନି ଅକ୍ଷର ବର୍ଣ୍ଣନା କରି ମାମୁଁ ଘରକୁ ବୁଝେଇ କରି କହିଦେଲା। ହେଲେ କଣ ଆଜି ଇହାଦେ ନେଇ ଛାଡ଼ବେ ଆମକୁ?
ମାମୁଁ ଗୋ, କାଁ ହେଲା ବର୍ଷ ଗୋପିଆ?
ନାଇଁ।
ତ ଖାଲି ନା ଖାଲି କହିଲେ ଖାଲି ସେ ମୁହଁକେ ଯାଏସି। ଆର୍ ନାଇଁ ଛାଡ଼ବା ବୋଲେ ନାଇଁ ବୋଲୁଛନ୍ ନେ।
ବୁଝିବାଟା ଜାତି ଯେ ମୋର ଗାଡ଼ି ପଙ୍କଚର ହେଇ ପଡ଼ିଛେ।
ହଁ। ଯେନ୍ତା ଯେନ୍ତା କି ନାଇଁ ଛାଡ଼ବା ଯେ।
ନାଇଁ ବୋଲିବି।
ଏ ବହୁ ନାଇଁ ବୋଲୁଛନ୍।
ନାଇଁ ବୋଲୁଛ କେନ୍ତା କର୍ମା ସେ ପଚରା ନାଇଁ ଯେ।
ସତେ କେ? ନାଗା ମାମୁ।
ଓ ନାଇଁ।
ନାଇଁ ଛାଡ଼ା ଯେ। ମାଇପର ରଇଖିଆ, ଅନୁସିଆ, ଅଲାଜୁକିଆ, ଅଧା ବୟସେ ବାଟ ଧରିବ ଯେ ରଇଖାକେ ଲାଜ ଲାଗିବ।
ଯେ ମରି ମରି ଯାଉଛ, ମରି ଯାଉଛ ନହେଲେ।
ଏ ବୁଆ ହେଲା ବା। ହେଲା ବୋଲୁଛ ହେଲା।
ଖାଲି କରେ ହନ।
ଆର୍ ନାଇଁ ଲାଗେ ହେଲା ଗୋ।
ଖାଲି କରେ ହନ।
କାଁ ହେଲା ଉତ୍ପତ୍ତି ମରି ଯାଉଛ?
ନାଇଁ ନାଇଁ ଯିବୁ ଯେ।
ମୋର ବୋଉକେ କହିଦେବି।
ବହୁତ।
ଯେ ମାମୁ ଗୋ, କାଁ ହେଲା ନାଇଁ ଲାଗୁଛ ତମେ?
କେ ଲାଗୁ?
କମେ ଲାଗୁଛ?
ନାଇଁ ଲାଗୁ।
ଆମ ନନୀ ଲାଗୁଛ ପଚରାମି ତ। ହଲେ ନନୀ, କାଁ ହେଲା ମାମୁ ଘରେ ତମ ଉପରେ ଲାଗୁଛ?
ମୁଇଁ କେତେବେଳେ ଲାଗିଲି?
ମାମୁ ଘରେ କହୁଛ ଯେ ମାମୁ ଲାଗୁଛ।
ମାମୁଁ ଲାଗଲେ। ହଁ।
ଏ ଲାଗଲା, ମତେ ଲାଗଲା।
ଆମ ନନୀ ଲାଗୁଛି।
ସେମାନେ ଲାଗଲେ ଲୋ।
ଯେ ତମେ କାଁ ହେଲା ତାକୁ ନିକେ ଉତ୍ପତ୍ତି ହେଲା ମରି ନାଇଁ ବୋଲେ ଯେ ତମେ କେନ୍ତା କମା?
ନାଇଁ ଖାଲି ବୋଲେ କେନ୍ ନାଇଁ ବୋଲୁଛନ୍ ସେ?
ଯେ ପିଲା ତ ମରମରିଆଟା, ଇ ପିଲା ତ ଉତ୍ପତ୍ତିଆଟା, ଇ ପିଲା ତ ପରଦୁଷ୍ଟିଆଟା।
ହଁ।
ହେଲେ ତମେ କାଣା ମରି ଗେଲେ ମଣି ମାମୁ ଗଲେ ଲାଗି ଯାଉଛ ଆଗ କଣ?
ହେ ରାନୀ କଟା ରମେଶ ମତେ ସବୁ ଶିଖେଇଛି ତ ସେଥିପାଇଁ ମୁଁ ଲାଗୁଛି।
ରାନୀ କଟା ରମେଶ ଯେ କାଁ ହେଲା ତମେ ଲାଗି ଯାଉଛ ଏନ୍ତା?
ହଁ।
ଆଜି କେଡ଼େ ସୁଖରେ ଅଛ, ମା ଘରେ ଅଛ ଯେ କାଲକେ ତମର ଶାଶୁ ଘରକେ ଗଲେ ତମର ମନ ସଂସାର ହେଲେ ଭଲ ବଲବେ କାଁ?
କାଁ କରିନେବ?
ମା ଗୋ, ମତେ ନାଇଁ ଭଲ ସାର୍, କାହାକେ ଭଲ ବୋଲବେ?
କାଁ ହେଲା?
ଇଟୁକେ ମଲମଲିଆନଟା, ଇଟୁକେ ଝଲମଲିଆନଟା, ଯାକେ ପାର ତାକେ ବାଟ ଡେକେ ଡେକେ ଦେବା ବୋଲବେ ନା।
ନୁହେଁ ଯେ ତାର ବହୁ ଏନ୍ତା କରନ୍ ଟିକେ ଜାଇ କରି ଶିଖେନା ମାର ମାର ବୋଲବେ ଜାଣିଛ?
ଇଖେ ନା ମାର ବୋଲବେ, କି ଭଲ ବୋଲବେ।
ଓ ହେନ୍ତା ନାଇଁ ନନି, ତମେ ଆଜି ମା ଘରେ ଅଛ ଯେ କେଡ଼େ ସୁଖରେ ଅଛ, ତମର ଶାଶୁ ଘରକେ ଗଲେ କେତେ ଦୁଃଖରେ
କେନ୍ତା ତେରା?
ପାଗଲ ଗଲା
ରହିବ ଜାଣିଛ?
କିଏ ଗଲା ଶାଶୁ ଘରକୁ ଗଲା ବୋଲେ ରାତି 12 ବଜେ ଶୋଇବେ, ସକାଳ 8 ବଜେ। ବୁଝିଲ କି?
ରାତି
ଆମେ ନାଇଁ କାଁ?
ହେ।
ମାସି ନି ରାତ୍ରି 12 ବଜେ ବି ଆସେ ତା ଖୋଲି ଶୁନି ନେ।
ହେନ୍ତା ନାଇଁ ଚଲେ ବନି, ମୋର କଥା ମାନି କରି ଚଲୁଥିବ, କାଲକେ ଭଲସେ ରହିବ ଜାଣିଛ ଶାଶୁ ଘରକେ ତମର ଗଲେ।
ହଁ, ଚଲମି। ତମର କଥା ଶୁନେ ମତେ ସାଟିସ୍ଫାଇ ଲାଗେ।
ସତେ କାଁ କହୁଛେ? ଏ ମୋର ସୁର ନଦୀ ଲବଙ୍ଗ ଲତା କାହା ପକେ ପକେ ଆଉଛେ କହ ତ?
ମୁଇଁ କେନ ଲୋକନି କା ନାଇଁ ନାଇଁ କରି କ୍ୟା ହଉଛି?
ଏ ମୋର ଗେଲେଇ ରାନୀ ରେ ଗଜ ମୁକୁତା।
ହ୍ୟାଲୋ।
ଏ ମୋର ସୁର ନନୀ
ହଁ। ପଛା ଫୋନ କରିମି ତୋତେ। ପଛା ଫୋନ କରିମି ତୋତେ, ମୁଇଁ ଟିକେ ଛାଇଁ କରି ଅଧା ଘଣ୍ଟା।
ଦେମି କେନ୍ ବତରାଇ ସରବିନି ପାଅ।
ଯେ କାଣା ଆଉଛ ତମେ ଏନ୍ତା କରୁଛ କହ ତ? ଆମ ନନୀକେ ତ ମୁଇଁ ନାରୀ ଶିକ୍ଷା ଦଉଥିଲି ଯେ ତାଙ୍କର ଶାଶୁ ଘରକେ ଗଲେ କେନ୍ତା କରି ଚଲବେ, କେନ୍ତା କରି ବ୍ୟବହାର କରବେ, କେନ୍ତା କରି ତାଙ୍କର ସଂସାର କରିବେ ବୋଲି ତମେ କାଣା ଏନ୍ତା କରୁଛ?
ହଏ। ହଁ।
ହଁ ତ ଚାଲି ଚଲନ, ଆଚାର ବ୍ୟବହାର, ମାନ ଅପମାନ ସବୁ ଶିଖାଉଥିଲେ ଗୋ ମାମୁଁ। ଆର୍ ସକାଳୁ ଭୋରରୁ ଉଠବ ଆର୍ ଘର ଯେତେ ଛେରି
ଶିକ୍ଷା ଦେବ ବୋଲି।
ନି ଛେଲି ଦେବୁ ବୋଇଲି ପରେ ରେ ମା। ହଁ, ହେତୁଲେ ହେ ଭୁଜ ନେ ବୁଝେ ମୋର ପିଲା ତତେ ଜାନିକିରି ବାନ୍ଧେନ୍ଟା ବୁଝେ।
ଏନ୍ତା ନାଇଁ ମୁଁ ଶିକ୍ଷା ଦଉଥିଲି।
ସେଇ ଶିକ୍ଷା ସେଇ ଶିକ୍ଷା
କିଏ ଗୋ?
ସେ କହ ତ,
କିଏ ରତ ଶିକ୍ଷା ଦଉଥିଲ?
କେନ୍ତା କରି ଦଉଥିଲି, କେନ୍ତା କରି ଦଉଥିଲି?
ହଁ। ଭାଇ ଥୁତନା କେ ଥୁତନା ଏ ପିଲେ ଏ ହରି ଇଟା
ଓଏ ନାଇଁ କହ, ତମର ଆଖି ଫୁଟି ଯାଉଛି।
ନେ କାଁ ଲାଗି ଦଉଛ ଶିକ୍ଷା ମୁଁ ଜାଣୁଛେ।
ଏ ବହୁ, ମାମୁର ମୁଖ କେନ୍ତା ଦିଶେ କଥା?
ରାତି 12 ବଜଲେ। ହଁ।
ମୋଟା ମୋଟା ବୁଢା ହୁଣ୍ଡା ଲେଖା।
ଓଏ ମୋର ଖାପରି ଚୁଡ଼ି।